ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲା କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 9 ଜଣ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ରୁ ବାଦ। ଏବେ ସୁଦ୍ଧା କିଛି ଅଭିଯୁକ୍ତ ଫେରାର ଥିବା ଚାର୍ଜସିଟ୍ରେ ଉଲ୍ଲେଖ। କଟକ ଓ ଭୁବନେଶ୍ୱରରେ 6 ଜଣ ବାଂଲାଦେଶୀ ନାଗରିକମାନଙ୍କୁ ଚିହ୍ନଟ କଲା ପୋଲିସ। ସମସ୍ତଙ୍କୁ ଆଠଗଡ଼ରେ ରଖାଯାଇଥିବା ପୋଲିସ କମିଶନରଙ୍କ ସୂଚନା। ବିଏସ୍ଏଫ୍ ସହ କରାଯାଇଛି ଯୋଗାଯୋଗ। ଗତବର୍ଷଠାରୁ ଚାଲି ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା। ଭଦ୍ରକରେ ପାଗଳା ମାଙ୍କଡ଼ କାମୁଡ଼ାରେ 10 ଜଣରୁ ଅଧିକ ଗୁରୁତର। ଚରମ୍ପା ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ଗୁରୁତର ଆହତଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଏମକେସିଜି ପରୀକ୍ଷାରେ ମାଲ ପ୍ରାକ୍ଟିସ୍ ଘଟଣା। ଏମକେସିଜି ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ଟିମ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ସହ ଅତିରିକ୍ତ ସଚିବ ଓ ଯୁଗ୍ମ ଡିଏମ୍ଇଟି। ଅଲ୍ ଓଡ଼ିଶା ଡାକ୍ତରୀ ପିଜି ପରୀକ୍ଷା ବେଳେ ମାଲ ପ୍ରାକ୍ଟିସ୍ ଅଭିଯୋଗ। ଲୋୟର ସୁକତେଲ ବୁଡ଼ି ଅଞ୍ଚଳ ଛାଡୁନାହାନ୍ତି ବିସ୍ଥାପିତ। ହଟାଇବା ପାଇଁ ଗାଁ ଭିତରେ ପଶିଲା ପୋଲିସ। ଦ୍ୱିତୀୟ ଦିନରେ ଡବଲ ବାଞ୍ଜି ଗାଁ ଖାଲି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଧାରଣା ଦେଇଥିବା ବିସ୍ଥାପିତଙ୍କୁ ଉଠାଇ ନେଲା ପୋଲିସ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିବା ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଆଜି ସକାଳେ ବ୍ରହ୍ମପୁରରେ ବାବା ଧବଳେଶ୍ୱରଙ୍କ କରିଥିଲେ ଦର୍ଶନ। ଗତକାଲି ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ କରିଥିଲେ ଦର୍ଶନ।